ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ମୁଁ ସୁଶୀବର୍ତ୍ତିନୀ। ଯେତେ ଯାହା ହେଲେ ମଧ୍ୟ ମୋତେ କୌଣସି ଜିନିଷ ଆଉ ଅଧିକ ବିବ୍ରତ କରୁନାହିଁ। ଉଦାହରଣ ସ୍ୱରୂପ, ମୁଁ ଲକ୍ଷ୍ୟ କରେ ଯେ ଯେତେବେଳେ କାହାର କଥାରେ ଯଦି ମୁଁ ଉତ୍ତେଜିତ ହୋଇଯାଏ, ତେବେ ପୁରୁଣା ଢାଞ୍ଚାଗୁଡ଼ିକ ମୋର ସାମ୍ନାରେ ଆସନ୍ତି। ମୁଁ ଦେଖେ ଯେ ଏହା ପ୍ରକୃତ ଆଘାତ ଅପେକ୍ଷା ଅଧିକ ଅଭ୍ୟାସରୁ ଆସୁଛି ଏବଂ ଏହା ବେଶୀ ସମୟ ପର୍ଯ୍ୟନ୍ତ ରୁହେ ନାହିଁ। ପୂର୍ବରୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ଅସନ୍ତୋଷ ଓ ବିରକ୍ତିରେ ରହିଯାଏ। ମୋ ମନରେ ଲୋକମାନଙ୍କ ପ୍ରତି ଅଧିକ କରୁଣା ଭାବ ଅଛି। ମୁଁ ଏହା ମଧ୍ୟ ଦେଖିପାରୁଛି ଯେ ସେମାନେ କିପରି ସେମାନଙ୍କ ବ୍ୟକ୍ତିତ୍ୱର ଅଧୀନରେ ଅଛନ୍ତି ଏବଂ ଏହି ବ୍ୟକ୍ତିତ୍ୱମାନେ କିପରି ଉପରକୁ ଉଠନ୍ତି ଓ ତଳକୁ ପଡ଼ିଯାଆନ୍ତି, ଯେପରି ମୁଁ କରେ। ବେଳେବେଳେ ମୁଁ ଅନ୍ୟମାନଙ୍କୁ ମୂଲ୍ୟାଙ୍କନ କରିବାର ଖରାପ ଢାଞ୍ଚାରେ ପଡ଼ିଯାଏ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ସଚେତନ ହୋଇଯାଏ ଏବଂ ଏହା ଅତି ଶୀଘ୍ର ବନ୍ଦ ହୋଇଯାଏ। ମୋ ମନ ଏବେ ବି ସକ୍ରିୟ ଅଛି, କିନ୍ତୁ ମୁଁ ଅନେକ ସମୟରେ ମୋ ଭିତରେ ଥିବା ଭାବନା ଏବଂ ତାହା କିପରି ପ୍ରଭାବିତ ହେଉଛି ସାକ୍ଷୀ ରୂପରେ ଦେଖିପାରୁଛି। ଗୋଟିଏ ଭାବନା କିପରି ମୋତେ ଯନ୍ତ୍ରଣା ଦେଇପାରେ, ତାହା ମଧ୍ୟ ମୁଁ ଦେଖିପାରେ। ଯେତେବେଳେ ମୁଁ ଏହାକୁ ସାକ୍ଷୀ ଭାବରେ ଦେଖେ, ଏହା ତୁରନ୍ତ ବନ୍ଦ ହୋଇଯାଏ। ମୁଁ ବର୍ତ୍ତମାନ ଜାଣିଛି ଯେ ଜୀବନ ଏକ ପ୍ରକ୍ରିୟା। ମୁଁ ଅଧିକ ଶାନ୍ତି ଅନୁଭବ କରୁଛି। ଶ୍ରୀ ପରମଜ୍ୟୋତି ଆମା ଭଗବାନ ସର୍ବଦା ମୋତେ ସାହାଯ୍ୟ କରିବାକୁ ଅଛନ୍ତି ଜାଣି ମୁଁ ଜୀବନ ଏବଂ ତାହା ମୋ ପାଇଁ କ'ଣ ଆଣିଛି ତାହା ସହିତ ପ୍ରଭାବିତ ହେବାକୁ ସକ୍ଷମ। ଯେତେବେଳେ କଠିନ ଘଟଣା ଘଟେ, ମୁଁ ଭଲ ଫଳାଫଳ ଦେଖିବାକୁ ସକ୍ଷମ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ସବୁକିଛି ପାଇଁ ଅଧିକ କୃତଜ୍ଞ ଏବଂ ଏହି ଭଗବତ ଧର୍ମର ଅଂଶ ହୋଇ ଅଧିକ ଆଶୀର୍ବାଦ ପ୍ରାପ୍ତ ହୋଇଥିବାରୁ ଶ୍ରୀ ପରମଜ୍ୟୋତି ପରମ କରୁଣା ପରମଜ୍ୟୋତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।